ରାଧେ କ୍ରିଷ୍ଣା। ମଣିଷ ଜୀବନର ସବୁଠାରୁ ଦୁଃଖ କି ସିଏ ଭଗବାନଙ୍କୁ ଜାଣିପାରିନାହିଁ। ଆମ ଜୀବନରେ ଯାହା ବି କିଛି ରହସ୍ୟମୟ ଘଟିଯାଉଛି, ତାହା କେବଳ ଭଗବାନଙ୍କ ଇଚ୍ଛାରେ। ଆମେ ଯଦି ଆମ କର୍ମଫଳକୁ ସର୍ବଦା ଭୁଲିଯିବା ଆଉ ସର୍ବଦା ଲିଖିତ ଆକାରରେ ରଖିଦେବା, ତାହେଲେ ଭଗବାନଙ୍କୁ ପ୍ରାପ୍ତ କରିଦେବା। ମନୁଷ୍ୟର ସବୁଠାରୁ କଷ୍ଟଦାୟିତ୍ୱ ସିଏ ଭଗବାନ କ'ଣ ଜାଣିନାହିଁ। ଯେକୌଣସି ମନୁଷ୍ୟ ଯଦି ଭଗବାନଙ୍କୁ ପ୍ରାପ୍ତ କରିଛି, ତା ଜୀବନରୁ ସର୍ବଦା ଦୁଃଖ କଷ୍ଟକୁ ଭୁଲି ଯାଇଛି। ଏ ଜୀବନରେ ଆମର ଏ ଶରୀର କେବଳ ଆମର ହୋଇନଥାଏ, ବରଂ ଏହି ଆତ୍ମା ହୋଇଥାଏ ଆମର। ଏହି ଆତ୍ମା ସାଥିରେ ଯଦି ପର ଆତ୍ମା ସହିତ ମିଶ୍ରିତ ହୋଇଯାଏ, ତାହେଲେ ସ୍ୱୟଂ ଭଗବାନ, ସ୍ୱୟଂ ଶ୍ରୀ ନାରାୟଣ ଆମକୁ ଦର୍ଶନ ଦେଇଥାଏ। ଚାଲନ୍ତୁ ଜାଣିବା ଭାଗବତ। ପ୍ରତ୍ୟେକ ସମସ୍ୟା, ଦୁଃଖ କଷ୍ଟ ହରଣ କରିବାର ଏହି ଗୋଟିଏ ପୋଥି। ଆଉ ଏହି ପୃଷ୍ଠାକୁ ପଢ଼ିବା ଦ୍ୱାରା ଆମ ଜୀବନରେ ଅଜାଣତରେ ମଧ୍ୟ କୋଟି କୋଟି ପୁଣ୍ୟ ଅର୍ଜନ କରିଦେଉଛନ୍ତି। ଭଗବାନଙ୍କୁ ପୂଜା ଆରାଧନା କରିଲେ ଆମ ଜୀବନର ଯେତେ ବି ନକାରାତ୍ମକ ଶକ୍ତି ରହିଛି, ସବୁକିଛି ଦୂରେଇ ଯାଏ। ଆଉ ଭଗବାନଙ୍କ ପ୍ରତି ଭଗବାନଙ୍କୁ ପୂଜା ଆରାଧନା କରିବାର ମନ୍ତ୍ର ଆମକୁ ମିଳିଯାଏ। ଆଉ ଏହି ମନ ହୃଦୟ କେବଳ ଭଗବାନଙ୍କୁ ହିଁ ଝୁରୁଥାଏ ଆଉ ପ୍ରତ୍ୟେକ ଦିନ କହିଥାଏ କି ଭଗବାନଙ୍କୁ ପୂଜା ଆରାଧନା କରିବା ପାଇଁ। ସେଥିପାଇଁ କୁହାଯାଉଛି କି ପ୍ରତ୍ୟେକ ଦିନ ମନୁଷ୍ୟ ଜୀବନକୁ ଯଦି ମୁକ୍ତ ପ୍ରାପ୍ତ କରିବାର ଅଛି, ତାହେଲେ ଭାଗବତକୁ ନିଶ୍ଚିତ ଭାବରେ ଶ୍ରବଣ କରନ୍ତୁ। ଆମେ ପଢ଼ିବା ଦ୍ୱାରା ଯେତିକି ପୁଣ୍ୟ ପ୍ରାପ୍ତ କରିପାରିବା, ଶୁଣିବା ଦ୍ୱାରା ମଧ୍ୟ ତାଠୁ ଅଧିକ ପୁଣ୍ୟ ପ୍ରାପ୍ତ ହୋଇଯିବ। ଏହା ମିଥ୍ୟା ନୁହଁ, ଅର୍ଜୁନକୁ କହିଥିବା ଶ୍ରୀକୃଷ୍ଣ କଥା। ଆମେ ଶିଖିବା ସଙ୍ଗେ ସଙ୍ଗେ ବହୁତ ମନୁଷ୍ୟ ମଧ୍ୟ ଶିଖିପାରିବେ, କାହିଁକି ନା ମନୁଷ୍ୟମାନେ ଜାଣିଛନ୍ତି ପ୍ରକୃତରେ କର୍ମଫଳ। ଆମେ ଯଦି କୌଣସି ବି ଦୃଶ୍ୟମାନ କରିଥାଉ, ଖରାପ ଦୃଶ୍ୟ ହେଉ ବା ଅପରାଧ ହେଉ, ତାହେଲେ ଠିକ୍ ସେପରି କରିବା ପାଇଁ ଆମ ମନ ବୁଦ୍ଧି କହିଥାଏ। କିନ୍ତୁ ଯଦି ଆମେ ଭଗବାନ ପ୍ରତି ଭକ୍ତି ଆରାଧନା କରିଥାଉ, ପ୍ରାର୍ଥନା ଜପ କରିଥାଉ ବା ଶୁଣିଥାଉ, ତାହେଲେ ଆମ ହୃଦୟ ମଧ୍ୟ କହିଥାଏ କି ଭଗବାନଙ୍କର ନାମକୁ ଜପ କରିବା ପାଇଁ। ଏହାର ପ୍ରମାଣ ସ୍ୱରୂପ ଆପଣମାନେ ଜାଣିଥିବେ, ଯଦି କୌଣସି ମୋବାଇଲରେ ଆପଣ ଦେଖିଥିବେ କୌଣସି ଭଜନ ନହେଲେ କାହାର କ୍ରନ୍ଦନ, ଯେମିତି ଗୋଟିଏ ମା ତା ସନ୍ତାନ ପାଇଁ କାନ୍ଦୁଛି ବା ଭଗବାନଙ୍କୁ ପ୍ରାପ୍ତ କରିବା ପାଇଁ କାନ୍ଦୁଛି, ତାହେଲେ ଆପଣଙ୍କ ଆଖିରେ ମଧ୍ୟ ସେହି ଲୁହ ଟୋପା ଝରି ପଡ଼ିବ। ମଣିଷ ମଣିଷ ପରି ଆମେ ଆମ ହୃଦୟରେ ବାସ ବାନ୍ଧି ଦେଇଛନ୍ତି। ଯଦି କୌଣସି ମନୁଷ୍ୟ ବା କୌଣସି ପ୍ରାଣୀକୁ ଆଘାତ ପହଞ୍ଚୁଛି, ତାହେଲେ ଆମ ମନ ମଧ୍ୟ ଆକୁଳ ହେଉଛି ଆଉ ସର୍ବଦା ତା ଆଖିର ଅଶ୍ରୁକୁ ପୋଛିବା ପାଇଁ ବିକଳ ହେଉଛି। ଏହା ହିଁ ତ ହେଉଛି ପରମ ଆତ୍ମା। ଯଦି କୌଣସି ଦୁଃଖୀ ଲୋକକୁ ଦେଖି ଆମେ ସହ୍ୟ କରିପାରୁନାହାନ୍ତି ଆଉ ତୁରନ୍ତ ତା ପାଖକୁ ଯାଇ ତାକୁ ସାହାଯ୍ୟ କରୁଛନ୍ତି, ସେଇ ଭୋକିଲା ଲୋକଙ୍କୁ ଆହାର ଦେଉଛନ୍ତି, ତାହେଲେ ଆମ ହୃଦୟରେ ସ୍ୱୟଂ ଶ୍ରୀ ହରି ବାସ କରନ୍ତି। ଏକଥା କେବେ ବି ଭୁଲନ୍ତୁ ନାହିଁ। ଆଉ ସେହି ମନୁଷ୍ୟ ଯଦି ପ୍ରତ୍ୟେକ ଦିନ ଭକ୍ତ ମାର୍ଗରେ ଚାଲନ୍ତି, ଭକ୍ତିରେ ଭଗବାନଙ୍କୁ ପ୍ରାପ୍ତ କରିଦେବେ। ଆଉ ତାଙ୍କ ଜୀବନରେ ଦୁଃଖ ତ ଦୁଃଖ, କେବେ ବି ତାକୁ କଷଣ ମଧ୍ୟ ସହ୍ୟ କରିବାକୁ ପଡ଼ିନଥାଏ। ଆଉ ସେହି ମନୁଷ୍ୟଙ୍କ ଜୀବନରେ କେବେ ବି ପାପକର୍ମ ହୋଇନଥାଏ। କୁହାଯାଉଛି କି ଶାସ୍ତ୍ରରେ ଉଲ୍ଲେଖ ଅଛି ଯେ ଯେକୌଣସି ପ୍ରାଣୀ ଯଦି ପୂର୍ବ ଜନ୍ମର ପାପକୁ ଏ ଜନ୍ମରେ ଭୋଗିଥାଏ, ତାହେଲେ ଏ ଜନ୍ମର କର୍ମଫଳ ଆର ଜନ୍ମରେ ନୁହେଁ, ବରଂ ଏ ଜନ୍ମରେ ହିଁ ଭୋଗିବାକୁ ପଡ଼ିଥାଏ। ସେଥିପାଇଁ ତ ଗୀତାରେ ଭଗବାନ ଶ୍ରୀକୃଷ୍ଣ କ'ଣ କହିଛନ୍ତି ଅର୍ଜୁନକୁ, ଚାଲନ୍ତୁ ଜାଣିବା। ଏହା ଶୁଣିବା ଦ୍ୱାରା ଆମ ଅଜାଣତରେ କରାଯାଇଥିବା ପାପକର୍ମ ଧୋଇ ହେବା ସଙ୍ଗେ ସଙ୍ଗେ ବହୁତ ପୁଣ୍ୟ ଅର୍ଜନ କରିଦେବା। ଆଜି ଯଦି ଆମେ କୌଣସି ସ୍ଥାନରେ ଏକତ୍ର ବସିଛନ୍ତି, ତାହେଲେ ଏହି କଥା ଶୁଣିବା ଦ୍ୱାରା ଭଗବାନ ମଧ୍ୟ ଆମ ପାଖରେ ରହିଯିବେ, ଆମ ହୃଦୟରେ ରହିଯିବେ। ଭଗବାନ ଥିବା କାରଣରୁ ଆମ ମନରେ କୌଣସି ବି କଷ୍ଟ ଦୁଃଖ ଆସିନଥାଏ କି ମନରେ ମଧ୍ୟ ଅସ୍ଥିରତା ବାନ୍ଧି ନଥାଏ। ତ ଚାଲନ୍ତୁ ଜାଣିବା ଭାଗବତ ଗୀତା ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହିଥିବା କଥା। ଗୋଟିଏ ଦିନ ଭଗବାନ ଶ୍ରୀକୃଷ୍ଣଙ୍କୁ ଅର୍ଜୁନ ପଚାରିଲେ, ହେ ସାରଥୀ, ହେ ପାର୍ଥ, ଏହି ମନୁଷ୍ୟଙ୍କ ଜୀବନରେ କାହିଁକି ପାପବର୍ଣ୍ଣ ଭରି ହେଉଛି ଆଉ ତାଙ୍କର ଶତ୍ରୁ କାହିଁକି ସର୍ବଦା ଲାଗି ରହୁଛି?
ଆଉ ତାଙ୍କେ ଜୀବନରେ କାହିଁକି ଭଲ କର୍ମ ଆଉ ପୁଣ୍ୟକୁ ଲିପ୍ତ ହୋଇପାରୁନାହାନ୍ତି? ସର୍ବଦା ତାଙ୍କ ଦ୍ୱାରା ପାପ ହିଁ ପାପ ବଢ଼ିଯାଉଛି। ଏହାର ଅର୍ଥ ତାଙ୍କେ କ'ଣ ଜାଣିନାହାନ୍ତି, ପାପ କରିଥିବା ବ୍ୟକ୍ତିକୁ ନିଶ୍ଚିତ ଭାବରେ ଦଣ୍ଡ ମିଳୁଛି, ପୁଣ୍ୟ କରିଥିବା ବ୍ୟକ୍ତି ସ୍ୱୟଂ ଭଗବାନଙ୍କୁ ପ୍ରାପ୍ତ କରୁଛି। ତଥାପି ମନୁଷ୍ୟ କାହିଁକି ପାପ କର୍ମରେ ଲିପ୍ତ ରହୁଛି? ଏହାର ଅର୍ଥ ମୋତେ ବୁଝାଇକିରି କୁହନ୍ତୁ ଭଗବାନ। ଏହାଦ୍ୱାରା ପ୍ରତ୍ୟେକ ମନୁଷ୍ୟ ମଧ୍ୟ ଜାଣିପାରିବେ ଯେ କାହିଁକି ତାଙ୍କ ଦ୍ୱାରା ପାପକର୍ମ ଲିପ୍ତ ରହୁଛି, ଆଉ କ'ଣ କରିବା ଦ୍ୱାରା ତାଙ୍କେ ଜୀବନରେ କେବେ ବି ପାପ କର୍ମରେ ଆଗେଇବେ ନାହିଁ। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କ କଥା ଶୁଣି ବହୁତ ଖୁସି ହେଇଗଲେ। ଅତ୍ୟନ୍ତ ଖୁସି ହୋଇ କହିଲେ କି, ହେ ସଖା, ତୁମେ ପଚାରିଥିବା ପ୍ରଶ୍ନ ମୁଁ ତ ନିଶ୍ଚିତ ଭାବରେ କହିବି। ତା ଆଗରୁ ଗୋଟିଏ ମାତ୍ର ଶବ୍ଦ, ମନୁଷ୍ୟମାନେ ପ୍ରଥମେ ତାଙ୍କ ନିଜକୁ ଚିହ୍ନିବା ବହୁତ ଜରୁରୀ ଅଟେ, ବହୁତ ଆବଶ୍ୟକତା ଅଟେ। ଆମେ ଯଦି ଆମ ନିଜକୁ ନ ଚିହ୍ନିବା, ତାହେଲେ ଅନ୍ୟକୁ ଆମେ କିପରି ଦେଖିବା? ଅନ୍ୟକୁ ଆମେ କିପରି ଚିହ୍ନିବା? ଏଇଠାରୁ ହିଁ ଜନ୍ମିତ ହେଉଛି ଦୁଃଖ, କଷ୍ଟ ଆଉ ଯନ୍ତ୍ରଣା, ଆଉ ସେଠାରୁ ହିଁ ଲିପ୍ତ ରହୁଛି ପାପ ଆଉ ମିଥ୍ୟା। ଏହି ପାପ ମିଥ୍ୟାରୁ ଆମକୁ ବହୁତ ଦଣ୍ଡ ମିଳୁଛି। ଭଗବାନ କୃଷ୍ଣଙ୍କ କଥା ଶୁଣି ଅର୍ଜୁନ ବହୁତ ଆଶ୍ଚର୍ଯ୍ୟ ହୋଇଗଲେ ଆଉ କହିଲେ କି, ଏହା କ'ଣ ସତ୍ୟତା ଅଟେ? ମନୁଷ୍ୟମାନେ ହିଁ ମନୁଷ୍ୟର ପାପକୁ ଜୀବିତ କରୁଛନ୍ତି, ଏହା କିପରି ସମ୍ଭବ? ଅର୍ଜୁନଙ୍କ କଥା ଶୁଣି ଶ୍ରୀକୃଷ୍ଣ କହିଲେ କି, ପ୍ରକୃତ ରହସ୍ୟମୟ, ଯାହା ମନୁଷ୍ୟମାନେ ଜାଣିବା ଅତ୍ୟନ୍ତ ଜରୁରୀ ଅଟେ। ତ ଚାଲନ୍ତୁ ଜାଣିବା। ଭଗବାନ ଶ୍ରୀକୃଷ୍ଣ କହିଲେ, ମନୁଷ୍ୟମାନେ ଏକ ଏମିତିକା ପ୍ରାଣୀ ଯିଏ ହିଂସା, ଲୋଭ, ମୋହ, ମାୟାରେ ଭରିପୂର୍ଣ୍ଣ ହେଉଛି। ଯିଏ ନିଜର ଆତ୍ମାକୁ, ଯିଏ ନିଜର ଇନ୍ଦ୍ରିୟକୁ ଏକତ୍ରିତ କରିଦେଇଛନ୍ତି, ସେହି ମନୁଷ୍ୟଙ୍କ ଜୀବନରେ କୌଣସି ବି ମିଥ୍ୟା, ଲୋଭ, ମୋହ, ମାୟା ବିଲକୁଲ ବି ବାନ୍ଧି ପାରୁନାହିଁ। ଏମିତି ଦେଖିବାକୁ ଗଲେ ତ ଏହି ଜୀବନରେ ବହୁତ କମ୍ ମନୁଷ୍ୟ ମିଳିବେ ଯିଏ ନିଜ ଇନ୍ଦ୍ରିୟ ବଳକୁ କାବୁ କରିଦେଇଛି। ଆଉ ଅନେକ ଲୋକ ମିଳିବେ କି ତାଙ୍କ ମନରେ ଅନ୍ୟ ପାଇଁ ହିଂସା, ଗର୍ବ, ମୋହ, ଅହଙ୍କାର ଭର୍ତ୍ତି ରହିଛି। ଇଏ କେବଳ ସେମାନଙ୍କୁ ହିଁ ଦଣ୍ଡ ମିଳିଥାଏ ଯେଉଁମାନେ ଏସବୁ କର୍ମ କରୁଛନ୍ତି। କିଛି ମନୁଷ୍ୟ ଭାବୁଛନ୍ତି, ମୋର ତ ଏହି ଦୁନିଆ ସାରା ଶତ୍ରୁ। କିନ୍ତୁ ଏହି ଦୁନିଆରେ କେବଳ ମଣିଷ ମଣିଷର ହିଁ ଶତ୍ରୁ ହୋଇଥାଏ। ଭଗବାନ କେବେ ବି କାହାକୁ ନିଜଠାରୁ ପର ଭାବନ୍ତି ନାହିଁ। ଭଗବାନ ଯଦି ଏହି ମନୁଷ୍ୟକୁ ସୃଷ୍ଟି କରିଛି, ତାହେଲେ ଏହି ମନୁଷ୍ୟକୁ କାହିଁକି ସେମାନେ ନଷ୍ଟ କରିପାରିବେ? କେବଳ ମନୁଷ୍ୟ ମନୁଷ୍ୟ ହିଁ ତାଙ୍କର ପାପ ଭର୍ତ୍ତି ହୋଇଯାଉଛି ଆଉ ତାଙ୍କେ ଭୁଲ କାମ କରିବାକୁ ବସୁଛନ୍ତି, ଆଉ ତାଙ୍କୁ ଦେଖିଲା ମାତ୍ରେ ବିଲକୁଲ ବି ସହ୍ୟ କରିପାରୁନାହାନ୍ତି। ମଣିଷ ମଣିଷରେ ହିଁ ଭୁଲ କରୁଛନ୍ତି। ଭଗବାନ କୃଷ୍ଣଙ୍କର କଥା ଶୁଣି ଅର୍ଜୁନ ପୁଣି ଥରେ ପଚାରିଲେ, ଏହା କ'ଣ ସମ୍ଭବ ଅଟେ ପ୍ରଭୁ? ମଣିଷ ମଣିଷର ଶତ୍ରୁତା ଅଟେ? ମଣିଷ ଯଦି ଅନ୍ୟ ମଣିଷକୁ ବା ପ୍ରାଣୀକୁ ଦେଖିଲେ ସହ୍ୟ କରିପାରିବ ନାହିଁ, ଆଉ ସେଠାରୁ ହିଁ ତାର ଜାତ ହେଉଛି ହିଂସା, ଗର୍ବ, ମୋହ, ଅହଙ୍କାର। ଏହି କାରଣରୁ ସିଏ ଅଜାଣତରେ ବହୁତ ବଡ଼ ପାପକର୍ମରେ ଲିପ୍ତ ରହୁଛି, ଯାହା କେବଳ ତାକୁ ହିଁ ଭୋଗିବାକୁ ପଡ଼ୁଛି। ଏହା କ'ଣ ସମ୍ଭବ? ଭଗବାନ କ୍ରିଷ୍ଣା ଏକଥା ଶୁଣି, ଅର୍ଜୁନଙ୍କ କଥା ଶୁଣି ପୁଣି ଥରେ କହିଲେ, ମୁଁ ତୁମକୁ ଗୋଟିଏ କାହାଣୀ ଶୁଣାଉଛି। ସେଇ କାହାଣୀ ମାଧ୍ୟମରେ ତୁମେ ଜାଣିପାରିବ କିଏ କାହାର ଶତ୍ରୁ। ଆଉ ଅନ୍ୟକୁ ଆମେ ଉପରକୁ ନ ଉଠେଇବା ଦେଖୁ ଦେଖୁ ଆମେ ବି ମଧ୍ୟ ତଳକୁ ଖସି ପଡ଼ୁଛନ୍ତି, ଏକଥା ଆମେ ଶିଖିପାରିବା। ଏମିତି କହି ଭଗବାନ ଶ୍ରୀକୃଷ୍ଣ କହିଲେ କି, ଗୋଟିଏ ଦିନ କୁକୁର ଆଉ ଗଧର ଭିତରେ କମ୍ପିଟିସନ୍ ଆରମ୍ଭ ହେଲା। କୁକୁର କହିଲା, ଏହି ଖେଳରେ କେବଳ ମୁଁ ହିଁ ରାଜା ହେବି, ମୁଁ ଜିତିବି ଆଉ ତୁମମାନଙ୍କୁ କେବଳ ପ୍ରଜା ହିସାବରେ ବ୍ୟବହାର କରିବି। ଗଧ ବି ମଧ୍ୟ କୁକୁରକୁ କହିଲା, ଏହି ଖେଳରେ କେବଳ ମୁଁ ହିଁ ଜିତିବି ଆଉ ମୁଁ ହିଁ ରାଜା ହେବି। କୁକୁର ଗଧର କଥା ଶୁଣି ହସିବାକୁ ଲାଗିଲା ଆଉ କହିଲା କି, ତୁ କ'ଣ ପାଗଳ ହେଇଯାଇଛୁ କି? ତୁ ଭଲ ଭାବରେ ଜାଣିଛୁ, ଗଧ କେବେ ଜୋର ବେଗରେ ଦୌଡ଼ି ପାରେ ନାହିଁ କି ସିଏ ଭଲ ଭାବରେ ଡେଇଁ ମଧ୍ୟ ପାରିବ ନାହିଁ। ଆଉ ଆମେ କୁକୁର କେବେ ବି କୌଣସି ବି ସ୍ଥଳରେ ଅନ୍ୟକୁ ଜିତିବାକୁ ଦେବୁ ନାହିଁ, ଆଉ କେବଳ ଆମେ ହିଁ ଜିତୁ ଆଉ ଆମେ ହିଁ ଏହି ରାଜ୍ୟର ରାଜା ହେବୁ। ଏମିତି ଭାବରେ ବହୁତ କଟୁ କଥା କେବଳ ଗଧକୁ ହିଁ ଶୁଣାଉଥିଲା କୁକୁର।
ଗଧ କୁକୁରର କଥାକୁ ବିଲକୁଲ ବି ମାନୁନଥିଲା ଆଉ ଭଗବାନଙ୍କ ପ୍ରତି ଅତ୍ୟନ୍ତ ନିବିଡ଼ରେ ବିଶ୍ୱାସ ରଖିଥିଲା। ଆଉ ସିଏ ନିଜର ବିଶ୍ୱାସକୁ ବିଲକୁଲ ବି ହାର ମାନିବାକୁ ଦେଉନଥିଲା। ଦୁଇ ଜଣ ଭିତରେ କମ୍ପିଟିସନ୍ ଆରମ୍ଭ ହେଲା ଆଉ ଦୁଇ ଜଣ ଦୌଡ଼ି ଦୌଡ଼ିବାକୁ ଲାଗିଲେ। ଗଧ କେବେ ବି ଦୌଡ଼ି ପାରୁନଥିଲା ଆଉ ସିଏ ଧୀରେ ଧୀରେ ଚାଲୁଥିଲା ଆଉ ସେଇ ଚାଲିବା ଭିତରେ କେବଳ ଭଗବାନଙ୍କୁ ସୁମରଣ କରୁଥିଲା। ସେ ଜିତିବା ପାଇଁ ଚାଲୁନଥିଲା, ବରଂ ନିଜ ପ୍ରଜାମାନଙ୍କୁ, ନିଜର ଲୋକମାନଙ୍କୁ ସିଏ ଖୁସିରେ ରଖିବା ପାଇଁ ଭାବୁଥିଲା। ଆଉ ସେହି କ୍ଷଣେ ଭଗବାନଙ୍କର ନାମକୁ ଧରି ସିଏ ଆସ୍ତେ ଆସ୍ତେ ଚାଲିବାକୁ ଲାଗୁଥିଲା। କୁକୁର ବହୁତ ଜୋର ବେଗରେ ଦୌଡ଼ି ଯାଉଥିଲା ଆଉ କିଛି କ୍ଷଣ ସେଠାରେ ବସୁଥିଲା। ଯେତେବେଳେ ଗଧ ଧୀରେ ଧୀରେ ତା ପାଖକୁ ପହଞ୍ଚୁଥିଲା, ସେତେବେଳେ କୁକୁର ଗଧକୁ ଅନାଇ ବହୁତ ପରିହାସ କରୁଥିଲା ଆଉ କହୁଥିଲା କି ଯାହାକୁ ବାଟରେ ଚାଲିବାର ଆସୁନାହିଁ, ସିଏ ଆସିଛି ଖେଳ ଖେଳିବା ପାଇଁ ଆଉ ସିଏ ରାଜା ହେବ ବୋଲି ମନରେ ଦୃଢ଼ ବିଶ୍ୱାସ ମଧ୍ୟ ରଖିଛି। କିନ୍ତୁ ଏହା ତ ଅସମ୍ଭବ ଅଟେ। ଯାହାକୁ ରାସ୍ତା କ'ଣ ଜଣା ନାହିଁ, ଚାଲିବା କ'ଣ ଶିଖିନାହିଁ, ସିଏ କେବେ ବି ରାଜା ହୋଇପାରିବ ନାହିଁ ଆଉ ସିଏ ସର୍ବଦା ପ୍ରଜା ହୋଇ ଏ ଜୀବନ କାଟିବାକୁ ପଡ଼ିବ। ଗଧ କୁକୁରର କଥାକୁ ବିଲକୁଲ ବି ଶ୍ରବଣ କରୁନଥିଲା ଆଉ ମନେ ମନେ ଚିନ୍ତା କରୁଥିଲା କି ହାର ଜିତ ତ ସମସ୍ତଙ୍କ ପାଖରେ ଲାଗି ରହିଛି, କିନ୍ତୁ ଥରୁଟେ କେବଳ ଚେଷ୍ଟା କରିବା ମାତ୍ରେ କ'ଣ ହେଉଛି ତାହା ଦେଖାଦେବ। ଏମିତି କହି ଗଧ ଆଗକୁ ଚାଲିବାରେ ଲାଗିଲା। ତାପରେ କୁକୁର ମଧ୍ୟ ଧୀରେ ଧୀରେ ବଢ଼ିବାକୁ ଲାଗିଲା ଆଉ ଗଧକୁ ପରିହାସ କରି କରି ଗଧର ପାଖେ ପାଖେ ଚାଲିବାକୁ ଲାଗିଲା। ଆଉ ଦେଖିଲା କି କିଛି କୁକୁର ସେହି କୁକୁର ପାଖକୁ ଭୋକିବା ପାଇଁ ଆସୁଛନ୍ତି ଆଉ କୁକୁର ସେମାନଙ୍କୁ ବିଲକୁଲ ବି ଛାଡ଼ିଲା ନାହିଁ। ଆଉ ସେହି କୁକୁର କହିଲା କି ମୁଁ ବି ମଧ୍ୟ ତାଙ୍କ ସାମ୍ନାରେ ଯିବି ଆଉ ସମସ୍ତଙ୍କୁ ଭୋକିବାରେ ଲାଗିବି। ଏମିତି ବିଚାର କରି ଖେଳରୁ ଛାଡ଼ି ସିଏ କୁକୁରମାନଙ୍କ ପାଖକୁ ଚାଲିଗଲା ଆଉ ଭୋକିବାକୁ ଲାଗିଲା। ତାପରେ ତାର ଧ୍ୟାନ ହେଲା କି ମୁଁ ତ ଗଧ ସାଥିରେ ଖେଳରେ ପ୍ରତିଯୋଗିତା ରଖିଛି। ଏମିତି ବିଚାର କରି ତୁରନ୍ତ ତା ଜାଗାକୁ ପଳେଇ ଆସିଲା। କିନ୍ତୁ କୁକୁରମାନେ ଜାଣିପାରିଲେ କି ଇଏ ହେଉଛି ଆମ ଜାତିର ଆଉ ଇଏ ଆମ ସାଥିରେ ଖେଳ ଖେଳିବା ପାଇଁ ବହୁତ ଭଲ ଲାଗେ, ସେଥିପାଇଁ ଆମ ପାଖକୁ ଆସିଥିଲା। ଏମିତି ବିଚାର କରି ସେହି ଗ୍ରାମର ପ୍ରତ୍ୟେକ କୁକୁର ଆସିଗଲେ ଆଉ ଖେଳ ପଡ଼ିଆରୁ ସେହି କୁକୁରକୁ ଭୁକିବାରେ ଲାଗିଲେ। କୁକୁରର ମାଇଣ୍ଡ ଅଲଗା ହୋଇଗଲା ଆଉ ସିଏ ଭାବିଲା କି ମୁଁ ବି ମଧ୍ୟ ଯିବି, ଅନ୍ୟକୁ ଭୋକିବି। ଯେମିତି ଆପଣ ଜାଣିଥିବେ, ଅନ୍ୟ କୌଣସି ମନୁଷ୍ୟକୁ ଯଦି କଷ୍ଟ ଦୁଃଖ ଲାଗିବ, ତାହେଲେ ଅନ୍ୟ କୌଣସି ମନୁଷ୍ୟ, ହୃଦୟ ଥିବା ମନୁଷ୍ୟ ଦେଖିଦେବା ମାତ୍ରେ ତାର ନିଜ ନୟନରୁ ଅଶ୍ରୁ ଝରି ପଡ଼ିବ। ଠିକ୍ ସେପରିକା କୁକୁରର ମଧ୍ୟ। ଗୋଟିଏ କୁକୁର ଯଦି ଭୋକୁଛି, ତାହେଲେ ତା ସାଙ୍ଗରେ ବହୁତ କୁକୁର ଆସିଯିବେ ଆଉ ଏକ ସାଥିରେ ହୋଇ ତାକୁ ଭୋକିବାରେ ଲାଗିବେ, କିନ୍ତୁ ପଛ କଥା ସବୁ ଭୁଲିଯିବେ। ଠିକ୍ ଏପରି ଏହି କୁକୁର ସର୍ବସ୍ୱ କାମକୁ ଭୁଲିଗଲା ଆଉ ସାଙ୍ଗେ ସାଙ୍ଗେ କୁକୁର ମେଳାକୁ ଚାଲିଗଲା। କୁକୁରମାନେ ଯେମିତି କୌଣସି ବସ୍ତୁ, କୌଣସି ଜିନିଷକୁ ଦେଖି ଭୋକିବାରେ ଲାଗୁଛି, ଠିକ୍ ସେପରି ଏ କୁକୁର ମଧ୍ୟ ଭୋକିବାରେ ଲାଗିଲା। ଏମିତି ହଉ ହଉ ଗୋଟିଏ ଘଣ୍ଟା ଚାଲିଗଲା ଆଉ ଗଧ ସେହି ଖେଳର ବିଜେତା ହୋଇଗଲା। ସେ ହିଁ ପ୍ରଥମେ ଜିତିଲା ଆଉ ତାକୁ ପୁରସ୍କାର ମିଳିଲା। ତାପରେ କୁକୁରର ହଠାତ୍ ମନେ ପଡ଼ିଗଲା କି ମୁଁ ତ ଖେଳରେ ପ୍ରତିଯୋଗିତା ଥିଲି ଆଉ ମୁଁ ନିଜ କୁକୁର ପାଖକୁ ଆସି କିପରି ଖେଳ ଖେଳୁଛି। ଏମିତି ବିଚାର କରି ସେହି ରାସ୍ତାକୁ ଆସିଲା ଆଉ ମନେ ମନେ କହୁଥିଲା କି ଗଧ ତ କେବେ ବି ପହଞ୍ଚି ପାରିବ ନାହିଁ, ସର୍ବପ୍ରଥମେ କେବଳ ମୁଁ ହିଁ ବିଜେତା ହେବି ଆଉ ମୋତେ ହିଁ ଫୁଲମାଳର ହାର ମିଳିବ। ଏମିତି କହି କୁକୁରଟି ବହୁତ ଜୋରରେ ଡେଇଁ ଡେଇଁ ଆସିବାକୁ ଲାଗିଲା। ଆଉ ଯେତେବେଳେ ପହଞ୍ଚିଲା ସେଇ ରାଜାଙ୍କର କକ୍ଷରେ, ହଠାତ୍ ଦେଖିଲା କି କୁକୁର ଆସି ଗଧ ରାଜା ବନି ସାରିଛି ଆଉ ଗଧ ରାଜାଙ୍କର ସିଂହାସନରେ ବସି ସାରିଛି। କୁକୁର ଗଧକୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲା ଆଉ ମନେ ମନେ କହିଲା କି ଗଧ କେବେ ବି ବେଗର ଦୌଡ଼ିରେ ଦୌଡ଼ି ପାରେ ନାହିଁ, ତଥାପି ସିଏ ରାଜା ହୋଇଗଲା, ଏହା କିପରି ସମ୍ଭବ? ଏହି କଥା ଶୁଣି ରାଜା ଜାଣିପାରିଲେ କି ଗଧକୁ ଦେଖି ଈର୍ଷା କରୁଛି ଏ କୁକୁର, ଯେହେତୁ ସେଇ ପ୍ରତିଯୋଗିତାରେ ହାର ମାନିଲା ଆଉ ବିଲକୁଲ ବି ସିଏ ପ୍ରଥମ ହୋଇପାରିଲା ନାହିଁ। କୁକୁରଟି ସେହି ରାଜ୍ୟରେ ଆସି ରାଜାକୁ ପଚାରିଲା ଆଉ କହିଲା କି ରାଜନ, ପ୍ରତିଯୋଗିତା ତ ମୁଁ ହିଁ ଭାଗ ନେଇଥିଲି ଆଉ ସର୍ବପ୍ରଥମେ କେବଳ ମୋତେ ହିଁ ବିଜେତା କରିବାର ଥିଲା, କାହିଁକି ନା କୁକୁର କେବେ ବି ଧୀରେ ଚାଲିପାରେ ନାହିଁ ଆଉ ସିଏ ବହୁତ ଜୋରରେ ବେଗ ଦୌଡ଼ିରେ ସେ ଦୌଡ଼ିବାରେ ଲାଗେ।
ଏ କଥା ଶୁଣି ରାଜା କହିଲେ କି ଯିଏ ସର୍ବପ୍ରଥମେ ଏହି ସ୍ଥାନକୁ ଆସିଛି, ତାକୁ ହିଁ କୁହାଯାଉଛି ପ୍ରତିଯୋଗିତା। ଆଉ ତୁମେ ତ ସର୍ବପ୍ରଥମେ ଆସିପାରିନାହଁ, ସେହି କାରଣରୁ ତୁମେ ଏହି କ୍ଷଣେ ହିଁ ଚାଲିଯାଅ। କୁକୁର ମନେ ମନେ ବିଚାର କରୁଥିଲା ଯେ ମୋର କେଉଁ ସ୍ଥାନରେ ମଧ୍ୟ କିଛି ନା କିଛି ଭୁଲ ରହିଛି, ସେହି କାରଣରୁ ଗଧ ପ୍ରଥମେ ହୋଇଗଲା। ଏମିତି ଭାବରେ ଗଧକୁ କହିଲା। ଗଧ ତାକୁ କହିଲେ କି ଆମେ କେବେ ବି ପରକୁ ହିଂସା, ଗର୍ବ, ଅହଙ୍କାର କରିବା ଉଚିତ ନୁହଁ। ଯଦି ତୁମେ ସେହି ସ୍ଥାନରେ ରହି ମୋ ସାଥିରେ ପ୍ରତିଯୋଗିତାରେ ହିଁ ବାଦ କରିଥାତ ଆଉ ଜିତିବାର ସଚିତି ରଖିଥାତ, ତାହେଲେ ତୁମେ ହିଁ ବିଜୟ ହୋଇଥାନ୍ତ, ମୁଁ ନୁହଁ। ଆଉ ତୁମେ ସେସବୁକୁ ଭୁଲିଗଲ ଆଉ କୁକୁରମାନଙ୍କୁ ଦେଖି ସହ୍ୟ କରିପାରିଲ ନାହିଁ, ତାଙ୍କ ସ୍ଥାନକୁ ଚାଲିଗଲ ଆଉ ତୁମେ ପ୍ରତିଯୋଗିତାରେ ପ୍ରଥମ ହୋଇପାରିଲ ନାହିଁ, ଆଉ କେବଳ ଆମେ ହିଁ ହେଲୁ। କୁକୁରଟି ବୁଝିପାରିଲା ଯେ ନିଜ ଲୋକ ହିଁ ନିଜର ଗୋଡ଼ ଟାଣିଥାଏ। ନିଜ ଲୋକ ହିଁ କେବେ ବି ଭାବିନଥାଏ ଯେ ସେ ଉପରକୁ ଯାଉ ଆଉ ତା ଜୀବନର ଲକ୍ଷ୍ୟସ୍ଥଳକୁ ସେ ପହଞ୍ଚୁ। ତା ଦ୍ୱାରା କେବଳ ତାର ନୁହେଁ, ବରଂ ତାଙ୍କ ପରିବାରର ମଧ୍ୟ ବହୁତ ମଙ୍ଗଳ ହୋଇଥାନ୍ତା। କୁକୁର ମନେ ମନେ ବିଚାର କରିଲା, ମୁଁ ଯଦି ନିଜ ସାଙ୍ଗସାଥି ପାଖକୁ ନ ଯାଇଥାନ୍ତି ଆଉ ଯଦି ନିଜ ଶତ୍ରୁକୁ ଦୁର୍ବଳ ନ ଭାବିଥାନ୍ତି, ତାହେଲେ କେବଳ ମୁଁ ହିଁ ବିଜୟା ହୋଇଥାନ୍ତି। ଏ କଥା ଚିନ୍ତା କରି ମନେ ମନେ ବିଚାର କରି ରହୁଥିଲା। ଭଗବାନ କ୍ରିଷ୍ଣା ଅର୍ଜୁନକୁ ଏବେ କହିଲେ କି ତୁମେ ବୁଝିପାରିଲ ପ୍ରକୃତ ଅର୍ଥ? କୌଣସି ବି ମନୁଷ୍ୟକୁ ନିଜଠାରୁ ଛୋଟ, ନୀଚ ବା ଅପମାନ ଦେବା ଦ୍ୱାରା କେବଳ ସେହି ମନୁଷ୍ୟ ନୁହେଁ, ବରଂ ଆମେ ବି ମଧ୍ୟ ସେହି ଅପମାନର ଭାଗିଦାର ହୋଇପାରୁଛନ୍ତି। ଆମେ ଯେତେବେଳେ କୌଣସି ଲୋକକୁ କଟୁ କଥା କହୁଛନ୍ତି, ସେହି ସ୍ଥାନରେ ଥିବା ବ୍ୟକ୍ତି ମଧ୍ୟ ଆମର ପରିଚୟ ଚିହ୍ନି ପାରୁଛନ୍ତି ଯେ ଆମେ ପ୍ରକୃତରେ କେତେ ନିଷ୍ଠୁର ଅଟେ, ଅନ୍ୟକୁ ଘୃଣା, ନୀଚ ଆଉ ଅହଙ୍କାର ମଧ୍ୟ କରୁଛନ୍ତି। ଆଉ ସର୍ବଦା ନିଜ ଲୋକ ହିଁ ଭାବିଥାନ୍ତି ଯେ ମୁଁ ଯେଉଁ ସ୍ଥାନରେ ଅଛି ସେ ମୋ ଠାରୁ ଟିକିଏ କମ୍, ବହୁତ କମ୍ରେ ରହିବା ଉଚିତ। ଆଉ ଯଦି ନିଜ ଲୋକ ଦେଖିଦିଅନ୍ତି ହଠାତ୍ କୌଣସି ବ୍ୟକ୍ତି ଉପରକୁ ଉଠୁଛି, କିଛି ଲାଇଫରେ କିଛି କରିବାକୁ ଚେଷ୍ଟା କରୁଛି, ତାହେଲେ ତାକୁ କେବେ ବି ସକ୍ସେସଫୁଲ୍ କରିବାକୁ ଦେଇନଥାନ୍ତି। ନିଜ ଲୋକ ହିଁ ମନୁଷ୍ୟର ଶତ୍ରୁ ହୋଇଥାନ୍ତି। ସେହି କାରଣରୁ ସେହି ମନୁଷ୍ୟ ତା ଜୀବନରେ କେବେ ବି ସୁଖ ଶାନ୍ତିର ଭୋଗ କରିପାରିନଥାଏ ଆଉ ସର୍ବଦା ଦୁଃଖ କଷ୍ଟରେ ପରିପୂର୍ଣ୍ଣ ରହିଥାଏ। ଏହି ସ୍ୱାର୍ଥପର ଦୁନିଆରେ କେହି ବି ନୁହଁ କାହାର। ସେଥିପାଇଁ କାହାକୁ କହିବା ପୂର୍ବରୁ ବା କ'ଣ କରିବା ପୂର୍ବରୁ ପ୍ରଥମେ ଆମେ ଚିନ୍ତା କରିବା କ'ଣ ଆମେ କରିପାରିବା, ତାପରେ ଅନ୍ୟକୁ ଏହି ବିଷୟରେ କହିବା। ତାହେଲେ ଲୋକ ତୁମକୁ କେବେ ବି ହିଂସା, ଗର୍ବ, ମୋହମାୟାରେ ପକାଇ ପାରିବେ ନାହିଁ। ନିଜର ମନ, ନିଜର ଇନ୍ଦ୍ରିୟକୁ ଏକଠା ହିଁ କାବ୍ୟ କରିବାକୁ ପଡ଼ିଥାଏ, ଯାହା ଲକ୍ଷ୍ମୀ ନାରାୟଣକୁ ଆମେ ପ୍ରାପ୍ତ କରିବା ସଙ୍ଗେ ସଙ୍ଗେ ବହୁତ ପୁଣ୍ୟ ଆମେ ଅର୍ଜନ କରିପାରିବା। କୌଣସି ବି ପାପ କର୍ମରେ ଆମକୁ ଲିପ୍ତ ହୋଇପାରିବାକୁ ପଡ଼ିନଥାଏ। ଅର୍ଜୁନ ଭଗବାନଙ୍କର କଥା ଶୁଣି ଅତ୍ୟନ୍ତ ପ୍ରସନ୍ନ ହୋଇଗଲେ, ଅତ୍ୟନ୍ତ ଖୁସି ହୋଇଗଲେ। ଏହି ଭାଗବତରୁ ଆମକୁ ବହୁତ କିଛି ଜ୍ଞାନ ଶିଖିବାକୁ ମିଳିଲା। ଯଦି କୌଣସି କାର୍ଯ୍ୟ ଆମେ କରିବାକୁ ଚାହିଁବା, ତାହେଲେ ପ୍ରଥମେ ନିଜ ଲୋକ ହିଁ ଶତ୍ରୁ ବନିଥାନ୍ତି। ନିଜ ଲୋକର ହିଁ ମନରୁ ଭାବନା ଆସିଥାଏ ଯେ ଇଏ ଜୀବନରେ କିଛି ବି ନ କରିପାରୁ, ଆଉ ସେଠାରୁ ହିଁ ଜାତ ହୋଇଥାଏ ହିଂସା, ଗର୍ବ, ମୋହ, ଅହଙ୍କାର। ଏହି ସର୍ବତାରୁ ଆମେ ଦୂରେଇ ରହିବା ସଙ୍ଗେ ସଙ୍ଗେ ବହୁତ ଲୋକକୁ ମଧ୍ୟ ସଚେତନ କରି ଦୂରେଇ ରଖିପାରିବା, ଯାହା ଆମ ଜୀବନକୁ ନର୍କ ଦୁଃଖଦାୟିତ ହେବାକୁ ପଡ଼ିନଥାଏ। ଏହା ହେଉଛି ପ୍ରକୃତ କଥା। ଏହି ଭାଗବତ ଶୁଣିବା ଦ୍ୱାରା ଆମ ଜୀବନରେ ବହୁତ ପୁଣ୍ୟ ଅର୍ଜନ କରିଦେଉଛନ୍ତି, ସେ ଜାଣି ଜାଣି ହେଉ ବା ଅଜାଣତରେ ହେଉ। ସେଥିପାଇଁ ପ୍ରତ୍ୟେକ ଦିନ ଭାଗବତ ଗୀତାକୁ ଶ୍ରବଣ କରନ୍ତୁ ଆଉ ଜୀବନରେ ପୁଣ୍ୟ ଅର୍ଜନ କରନ୍ତୁ। ଆପଣମାନେ ତ ପ୍ରତ୍ୟେକ ଦିନ ଟଙ୍କାକୁ ଅର୍ଜନ କରୁଛନ୍ତି, କିନ୍ତୁ ଏବେ ଖାଲି ପୁଣ୍ୟ ଅର୍ଜନ କରନ୍ତୁ, ତାହେଲେ ତ ଭଗବାନ ଶ୍ରୀହରିଙ୍କୁ ପ୍ରାପ୍ତ କରିଦେବେ। ଏହା ହେଉଛି କିଛି ସତ୍ୟତା କଥା, ଯାହା ଆମେ ଜାଣିବା, ଅନ୍ୟ ଲୋକ ମଧ୍ୟ ଜାଣିପାରିବେ। ଏହା ମିଥ୍ୟା କେବେ ବି ନୁହଁ। ଶାସ୍ତ୍ର ଅନୁଷ୍ଠାନରେ କଥାକୁ ଶୁଣିବା ଦ୍ୱାରା, ଶ୍ରବଣ କରିବା ଦ୍ୱାରା କୋଟି କୋଟି ପୁଣ୍ୟ ପ୍ରାପ୍ତ ହୋଇଥାଏ। ଏହି ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀକୃଷ୍ଣ, ରାଧେ କ୍ରିଷ୍ଣା।